ଅଭିନେତ୍ରୀ କୁକି ସ୍ୱାଇଁ ସିରିଏଲ୍ ଏବଂ ଫିଲ୍ମ ସବୁଥିରେ ତାଙ୍କ ଅଭିନୟ ଦର୍ଶକଙ୍କୁ ପସନ୍ଦ ଆସିଛି। ସେ କମେଡି ହେଉ ଅବା ସିରିୟସ୍ କ୍ୟାରେକ୍ଟର, ସବୁଥିରେ ସେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ଏବେ କିନ୍ତୁ କୁକି ସେହି ଲକଡାଉନକୁ ମାନି ନିଜ ଘରେ ହିଁ ରହୁଛନ୍ତି। ଆଉ ଏ ସମୟରେ ସେ କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ଘରେ ସକାଳୁ ସକାଳୁ ଯୋଗ ଏବଂ ବ୍ୟାୟାମରେ ଦିନ କାଟୁଛନ୍ତି।
ଏବେ ତ ଜିମ୍ ଆଣ୍ଡ ସବୁକିଛି, ୟୋଗା କ୍ଲାସ୍ ସବୁକିଛି ବନ୍ଦ ହେଇଯାଇଛି, ତ ମୁଁ ଘରେ ହିଁ ୟୋଗା କରୁଛି। ତ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯେତେ ଆମ ବଡ଼ିରୁ ସ୍ୱେଟିଂ ହେବ ଆଣ୍ଡ ଆମେ ଖରାରେ ଟିକେ ମର୍ଣ୍ଣିଂ ଯେଉଁ ଅଛି ଖରାଟା ଟିକେ, ସେ ଖରାରେ ଟାଇମ୍ ସ୍ପେଣ୍ଡ କଲେ ବି ବେଟର୍। ସୋ that ଆପଣମାନେ ମର୍ଣ୍ଣିଂରୁ ଉଠିକି ଟିକେ ୟୋଗା ଅର୍ ଜିମିଂ ଯାହା ବି ଆପଣମାନେ କରନ୍ତି, ସେଟା କରନ୍ତୁ କଣ୍ଟିନ୍ୟୁ ଆଣ୍ଡ ଫିଟ୍ ରୁହନ୍ତୁ ଅଲୱେଜ୍।
ସବୁବେଳେ ସୁଟିଂ ପାଇଁ ବ୍ୟସ୍ତ ରହୁଥିବା କୁକିସ୍ ଏବେ ଘରେ ନିଜ ମାଆଙ୍କ ସହିତ ଖୁବ୍ ସମୟ ବିତାଉଛନ୍ତି। ମାଆଙ୍କ ହାତ ରନ୍ଧା ଖାଇ ପୁରା ବିନ୍ଦାସରେ ସମୟ କାଟୁଛନ୍ତି ଏହି ଅଭିନେତ୍ରୀ ଜଣଙ୍କ। ବେଳେବେଳେ କୁକିସ୍ ନିଜ ପସନ୍ଦର ଗୀତ ଶୁଣିବାକୁ ଭଲ ପାଆନ୍ତି, ଆଉ ଏଥିରେ ତାଙ୍କ ସମୟ ମଧ୍ୟ କଟିଯାଏ। ଏଥିସହିତ ବହି ପଢ଼ିବା ଏବଂ ସୋସିଆଲ ସାଇଟ୍ରେ ନିଜକୁ ବିଜି ରଖିବା ସହିତ ଟିକଟକ୍ ଭିଡ଼ିଓ ବନାଇବାରେ ନିଜ ସମୟ କଟିଯାଏ। ଏହି କରୋନା ଭାଇରସ ପାଇଁ ସମସ୍ତଙ୍କୁ ସତର୍କତା ଏବଂ ସଜାଗ ରହିବା ପାଇଁ କିଛି ଉପଦେଶ ମଧ୍ୟ ଦେଇଛନ୍ତି କୁକିସ୍।
ଯେମିତିକି ଆପଣମାନେ ଦେଖିଲେ ଆଜି ଭିଡ଼ିଓରେ କି ମୁଁ ଘରେ କେମିତି ଟାଇମ୍ ସ୍ପେଣ୍ଡ କଲି, ଫୋନ୍ରେ ଲାଗିକି ଟାଇମ୍ ସ୍ପେଣ୍ଡ କଲି, ଟିକଟକ୍ କରିକି ଟାଇମ୍ ସ୍ପେଣ୍ଡ କଲି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମ PM and CM ଯାହା ବି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଆମ ଭଲ ପାଇଁ କରିଛନ୍ତି, ତ ଆମେ ସେଗୁଡ଼ାକୁ ମାନିବା, କରୋନା ସହିତ ଲଢ଼ିବା। ଆଉ ଯେମିତିକି ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ କି ପୋଲିସ କେମିତି ପିଟାଇ କରୁଛନ୍ତି, ତ ମୁଁ ବିଲକୁଲ ଚାହିଁବିନି କି କେହି ବି ପିଟା ଖାଆନ୍ତୁ। ସୋ ସମସ୍ତେ ଘରେ ରୁହନ୍ତୁ। ଅତି ନେସେସରି କାମ ନ ପଡ଼ିଲେ ଆପଣମାନେ ବାହାରକୁ ଯାଆନ୍ତୁନି। ଗ୍ରୋସରୀ ଦୋକାନ ଯାହା ବି ଚିକେନ୍ ମଟନ୍ ସବୁ ତ କିଛି ଖୋଲା ରହୁଛି ଦୋକାନ, ତ ଆପଣମାନେ ଆଣିକି ଘରେ ଆରାମସେ ଏନ୍ଜୟ କରିପାରିବେ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ସୋ ମୋର ଏତିକି request, be safe, fight against corona. Thank you all.